ସାମାନ୍ୟ ସାହାଯ୍ୟରେ ହାର ମାନିଗଲା ଛୋଟ ଶିଶୁ। ଶେଷରେ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁବରଣ କରିଲା ଶିଶୁକନ୍ୟା। ଅଭାବ ଅନଟନ ମଧ୍ୟରେ ନିଜର 3 ମାସର ଛୁଆକୁ ବିକ୍ରି କରିବାକୁ ବାହାରିଥିଲେ ମମତା ଦାସ, ଯାହାର ଦୃଶ୍ୟ କିଛିଦିନ ତଳେ ଦେଖିବାକୁ ମିଳିଥିଲା। ଅନାହାରରେ ମୃତ୍ୟୁବରଣ କରିଲା କୁନି ଶିଶୁ। ଘରକୁ ଘର ବୁଲି ନିଜର ଛୋଟ ଛୁଆକୁ ବିକ୍ରି କରୁଥିଲା ମା। ମାତ୍ର ଖବର ପ୍ରସାରଣ ପରେ ଛୁଆଟି ନିକଟରେ ପହଞ୍ଚିଥିଲେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ। ସାମାନ୍ୟ କିଛି ସାମଗ୍ରୀ ଦେଇ ଚୁପ୍ ବସିଗଲା ପ୍ରଶାସନ।
ସରକାର ଯେଉଁ ଆସିଥିଲେ, ସିଏ ଆଉ କିଛି ଚାଉଳ ପତ୍ର ଦେଲେ, ଆଉ ଛୁଆଟାକୁ କିଛି ଚିକିତ୍ସା ଫିକିତ୍ସା ସେ ଦେଇନାହାନ୍ତି। ଆଉ ଗୋଟେ ଥର ମୁଁ ମେଡ଼ିକାଲ ନେଇକି ଯାଇଥିଲି, ଆଉ ଏତିକି। ଆଉ ସେ ଛୁଆଟା କାଲି ରାତିରେ ମରିଗଲା।
ଗଣମାଧ୍ୟମ ପ୍ରତିନିଧିଙ୍କ ଶିଶୁ ବିକ୍ରି ଘଟଣାର ଖବର ପାଇଲା ପରେ ମୁଁ ସେ ଜାଗାକୁ ପହଞ୍ଚିଲି ଏବଂ ଯେଉଁ ଦୁଃଖ କଥା ଶୁଣିଲି ଏବଂ ତାଙ୍କୁ ଶିଶୁ ବିକ୍ରି ନ କରିବା ପାଇଁ ବୁଝେଇଲୁ ଏବଂ ଅନ୍ୟମାନେ ବି ବୁଝେଇଲେ। ସିନା ସେଥିରୁ ଶିଶୁ ବିକ୍ରି କଥାଟା ଚାଲିଗଲା, କିନ୍ତୁ ଯେଉଁ ପିଲା ଅପପୁଷ୍ଟିର ଶିକାର ହୋଇଥିଲା ତାକୁ ପ୍ରଶାସନ ଭୁଲିଗଲା। ଯଦି ମା ଝିଅଙ୍କୁ ନା ମା ଝିଅଙ୍କୁ ଯଦି ପ୍ରଶାସନ ଠିକ୍ ସମୟରେ ନେଇକି ତୁରନ୍ତ ଚିକିତ୍ସା କରିଥାନ୍ତା, ତାହେଲେ ମା ସେ ଛୁଆଟି ମଧ୍ୟ ବଞ୍ଚି ଯାଇଥାନ୍ତା। ଏଟା ପ୍ରଶାସନ ସମ୍ପୂର୍ଣ୍ଣ ଅପାରଗତା ଏବଂ ପ୍ରଶାସନ ନୀତି ସମ୍ପୂର୍ଣ୍ଣ ବିଫଳ।
ପ୍ରଶାସନଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଅପପୁଷ୍ଟିର ଶିକାର ହୋଇଥିବା ଶିଶୁକନ୍ୟାଟି ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛି। ପ୍ରଥମେ 3 ମାସର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଦେଖି ତାକୁ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ। ଡାକ୍ତରଖାନା ପକ୍ଷରୁ ଶିଶୁଟିକୁ ଭିଟାମିନ୍ ମେଡିସିନ ଦେଇ ବିଦା କରିଦିଆଯାଇଥିଲା। କିନ୍ତୁ ଶିଶୁଟି ପାଇଁ ଅଧିକ ଚିକିତ୍ସାର ଆବଶ୍ୟକତା ଥିବାବେଳେ ପ୍ରଶାସନ ପକ୍ଷରୁ ଏନେଇ ସେପରି କୌଣସି ପଦକ୍ଷେପ ନିଆଯାଇନଥିଲା।
ସମୟରେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଥିଲା। ଯେହେତୁ ସେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଡ୍ରପ୍ସ ଦିଆଯାଇଥିଲା ଆଉ ତାଙ୍କର ଯାହା ଡେଲି ରିକ୍ୱାରମେଣ୍ଟ ସେଇଟା ଆମ ପ୍ରଶାସନ ତରଫରୁ ଦିଆଯାଇଥିଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତାଙ୍କର ଯେଉଁ ଆଉ ଦୁଇଟା ଛୁଆ ଅଛନ୍ତି, ତାଙ୍କୁ କେମିତି ପ୍ରପର୍ ସେଟଲମେଣ୍ଟ କରାଯିବ ଆଉ ରିହାବିଲିଟେଟ୍ କରାଯିବ, ସେ ଉପରେ ପ୍ରଶାସନ ଏବେ ଧ୍ୟାନ ଦେଉଛି। ତାଙ୍କୁ ଆମେ ଚେଷ୍ଟା କରିବୁ ଅର୍ଫାନେଜ୍ କି ଆଶ୍ରମ ସ୍କୁଲରେ ତାଙ୍କୁ ପାଠ ପଢ଼ାଇବା ପାଇଁ।
ମନୋହରପୁର ଗ୍ରାମର ଜଣେ ମହିଳା ଶିଶୁ ବିକ୍ରୟ କରିବା ପାଇଁ ଉଦ୍ୟମ କରୁଥିଲା। ତାକୁ ସମ୍ବାଦ ପ୍ରସାରିତ ହେବା ପରେ ସେ ଛୁଆଟିକୁ ବିକ୍ରି ବନ୍ଦ ହେଲା। ତାପରେ ସେ ଛୁଆଟାକୁ ଯେଉଁ ପ୍ରଶାସନ ତରଫରୁ ଆସିକି ଦେଖିଲା ପରେ, ସେ ଛୁଆର ଅବସ୍ଥା ଦେଖିକି ସେ ମେଡ଼ିକାଲ ନେଇକି ପହଞ୍ଚାଇଛନ୍ତି। ତାକୁ ଗୋଟେ ଭିଟାମିନ୍ ଟାବଲେଟ୍ ଦେଇକି ରଖିଦେଇଛନ୍ତି। ତାପରେ ତା'ର ସରକାର ତା'ର ବ୍ୟବସ୍ଥା କିଛି କରିନି, ଯାହାଫଳରେ କି ଛୁଆଟି ମରିଯାଇଛି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ମୁଁ ଅନୁଭବ କରୁଛି। ସବୁ ଜାଣିଲା, ଦେଖିଲା ପରେ, ଶୁଣିଲା ପରେ ଛୁଆଟିକୁ ଅନ୍ୟ କେଉଁଠି ତାକୁ ଆଡ଼ମିସନ୍ କରିବା କଥା। ଗୋଟେ ସେ ଛୁଆଟି ଟୋଟାଲ୍ 3 ମାସର ଛୁଆ 1.5 କେଜି ହେଇଛି। ଏଇଟା କ'ଣ ମଣିଷ ଛୁଆ ନା ଆଉ କିଛି ଛୁଆ? ତାକୁ ପ୍ରଶାସନ ଦେଖିକି ଜାଣିଲା ପରେ ବି ତାକୁ ନେଇକି ପ୍ରପର୍ ୱେରେ କେଉଁଠି ରଖିକି, ତା ଆୟୁଷ ଫାୟୁଷ ହଉ କି କେଉଁଠି ରଖିକି ତା କେୟାର ନେଇଥିଲେ ଛୁଆଟି ବୋଧେ ବଞ୍ଚି ଯାଇଥାନ୍ତା।
ଏଠି ରାଜ୍ୟ ସରକାର ମା ଆଉ ଛୁଆଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କିଛି କାର୍ଯ୍ୟକାରୀ ହେଉନି, ଖାଲି ସବୁ ସ୍ଲୋଗାନ ଅଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ଯେତେବେଳେ ଖବର ପାଇଲା, ଆପଣମାନଙ୍କ ଦ୍ୱାରା ଏ ଖବର ପାଇଲା, 1000 2000 ଟଙ୍କାର ଜିନିଷ ଯେମିତିକି ଚାଉଳ, କମଳ, ଗୋଟେ ଦୁଇଟା ଡିକ୍ଚି ଦେଇକି ନିଜର ଦାୟିତ୍ୱ ସାରିଦେଲା। ବାସ୍ତବରେ ସେ ମା ଆଉ ଛୁଆ ଦୁଇ ଜଣଙ୍କୁ ମେଡ଼ିକାଲ ଟିମ୍ର ଆବଶ୍ୟକତା ଥିଲା। ଆମେ ସେତିକିବେଳେ ବି କହିଥିଲୁ ପ୍ରଶାସନକୁ ଯେ ଅପପୁଷ୍ଟିର ଶିକାର ହେଇଛି ଛୁଆ, ତେଣୁ ତାକୁ ତୁରନ୍ତ ନେଇକି ଜିଲ୍ଲା ମୁଖ୍ୟାଳୟରେ ରଖାଯାଉ, ଯେଉଁ ତାର ସମ୍ପୃକ୍ତ ବିଭାଗରେ ରଖିକି ତାର ଚିକିତ୍ସା କରାଯାଉ। କିନ୍ତୁ ପ୍ରଶାସନ କର୍ଣ୍ଣପାତ କଲାନି, ଯାହାଦ୍ୱାରା ଆଜି ଶିଶୁଟି ମରିଗଲା। ଯଦି ପ୍ରଶାସନ ଛୁଆଟିକୁ ମେଡ଼ିକାଲ ସହାୟତା ଦେଇଥାନ୍ତା, ଚିକିତ୍ସା ବ୍ୟବସ୍ଥା କରିଥାନ୍ତା, ହୁଏତ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇନଥାନ୍ତା। ଏଠି ମା ଆଉ ଛୁଆମାନଙ୍କ ପାଇଁ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି ରାଜ୍ୟ ସରକାର କହୁଛି, ଜିଲ୍ଲା ପ୍ରଶାସନ ତାର ଡିଣ୍ଡିମ ପିଟୁଛି, ଏଇ କେବଳ ସ୍ଲୋଗାନରେ କେବଳ ଲୋକ ଦେଖାଣିଆ ପ୍ରଚାର ଚାଲିଛି, ବାସ୍ତବରେ ଗ୍ରାଉଣ୍ଡକୁ ଏ କଥା ଓହ୍ଲାଉ ନାହିଁ।
ସ୍ୱାମୀ ଓ ଶାଶୁ ଚାଲିଯିବା ପରେ ବଡ଼ କଷ୍ଟରେ ଚାରି ପିଲାଙ୍କୁ ଚଳାଉଛନ୍ତି ମମତା। ବଡ଼ ପୁଅ ଘୁଷୁରୀ ଚରାଉଥିବା ବେଳେ ଆଉ ବାକି ଛୁଆଙ୍କୁ ବଡ଼ କଷ୍ଟରେ ପାଳୁଛନ୍ତି ମମତା। ଅପପୁଷ୍ଟିରୁ ଜଣେ ଶିଶୁର ମୃତ୍ୟୁ ଘଟିଥିବା ବେଳେ ମମତାଙ୍କ ପାଖରେ ଥିବା ଅନ୍ୟ ଦୁଇ ଜଣ ଶିଶୁକନ୍ୟାମାନଙ୍କର ମଧ୍ୟ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ରହିଛି।
ମନୋହରପୁର ଗାଁରେ ମମତା ଦାସ ନାମକ ଜଣେ ମହିଳା ତାଙ୍କର ଶିଶୁକନ୍ୟାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କିନ୍ତୁ ସେହି ଶିଶୁକନ୍ୟାଟି ଗତ ମଙ୍ଗଳବାର ରାତିରେ ମୃତ୍ୟୁବରଣ କରିଛି। ସେ ଶିଶୁଟି ଅପପୁଷ୍ଟିର ଶିକାର ହୋଇଥିଲା ବେଳେ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଘରକୁ ଆସିଥିଲେ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ କି ଶିଶୁଟି ଆଖି ବୁଜିଲା। ସରକାର ଏହି ଶିଶୁମାନଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ, ଏହି ମମତା ଦାସଙ୍କ ଭଳି ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ବାସ୍ତବରେ ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଏହିପରି ମମତା ମାନେ କେବେ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ଦେଖିବାକୁ ବାକି ରହିଛି। ହାଟଡିରୁ କିଶୋର ଆଚାର୍ଯ୍ୟ, ସମ୍ବାଦ ଡିଜିଟାଲ।